ଯଦି ଶିକ୍ଷା ବ୍ୟବସ୍ଥାରେ ଆଜ୍ଞା ପରିବହନରେ ଦୁର୍ଘଟଣା ହେଉଛି, ରେଳରେ ଦୁର୍ଘଟଣା ହେଉଛି, ଭାରତୀୟ ଜନତା ପାର୍ଟି ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଉନାହିଁ।
ଯେଉଁଭଳି ଭାବରେ ଦେଶର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ବର୍ବାଦ, ଯେଉଁଭଳି ଭାବରେ ଦିଲ୍ଲୀରେ
ଯେଉଁ ଭାରତରେ ତାନାଶାହୀ ସରକାର, ଯେଉଁ ଡିକ୍ଟାଟୋରିଆଲ ସର୍ବ, ଯେଉଁଠି ଲୋକଙ୍କର ମତକୁ ସମ୍ମାନ ଦିଆଯାଉନି, ଏ ଗଣତନ୍ତ୍ର ଶକ୍ତି ଆଗରେ ସବୁ ସରକାର ନଇବେ ଆଜ୍ଞା।
ସମ୍ପୂର୍ଣ୍ଣ ଭାବରେ ବୟକଟ କରିବାର
ଧର୍ମେନ୍ଦ୍ର ପ୍ରଧାନ, ନିଜର ଦୃଷ୍ଟିକୋଣରୁ ଭାରତରେ ଯେତେ ପିଲା ମରିଛନ୍ତି ସେ ପରିବାର ଲାଗି ଆପଣ ହେଲେ ଉତ୍ତରଦାୟୀ।
ବନ୍ଧୁଗଣ, ଅନେକ କହୁଛନ୍ତି ଯେ ଏ ଆନ୍ଦୋଳନଟା ଛାତ୍ର ଯୁବକ।
ଜାଗ୍ରତ କର, ଉଦ୍ୟତ କର, ମୁକ୍ତି ଦୁଆର ଖୋଲ। ଜାଗ୍ରତ କର, ଉଦ୍ୟତ କର, ମୁଖ୍ୟ ମୁକ୍ତିର ଦୁଆର ଖୋଲ। ଭାଳେ କର ବାଜ ବଜ୍ର ମୁସଳ କେତେ ଏହି ମହି ତଳେ।
ବର୍ତ୍ତମାନ
ବାତକ ବାଡ଼କ ଉଠଇ ଗିରି ଓଲଟେଇ ଭାସେ ମର ଧରା ଜଳେ।
ଆଜି ଓଡ଼ିଶାର
ଗୋଦାବରୀଶ ମହାପାତ୍ର ହେ ମୋର କଲମ, ହେ ମୋର କଲମର ସ୍ୱର ଯେତେବେଳେ ଭାରତରେ ଚାଲିଲା, ସେତେବେଳେ ଲୋକଙ୍କର ସ୍ୱର ଆଜ୍ଞା ଏ ଭାରତୀୟ ଜନତା ପାର୍ଟି ଭାରତୀୟ କଲମର ସ୍ୱର, ଗଣତନ୍ତ୍ର ସ୍ୱର ସବୁ ଦାବି ଦେଲେ।
ମୁଖ୍ୟମନ୍ତ୍ରୀ ତାଙ୍କର ସଂକ୍ଷିପ୍ତ ଭାଷଣ ଦେବେ। ଆଜି
ଯେଉଁ ଭାବରେ ଆପଣ ଦେଖିଥିବେ ସୋନମ ୱାଙ୍ଗଚୁକଙ୍କୁ ଧଳା ଚାଦର ତଳେ ଲୁଚେଇକି ନେଇଗଲେ, ଗୋଟେ କିଡନାପ କଲେ ଯେଉଁ ଭାବରେ, ତାହା ଗଣତନ୍ତ୍ରର ହତ୍ୟା କଲେ ଆଜ୍ଞା।
ନାଗରିକ ସମାଜ ପକ୍ଷରୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଯେଉଁ ଗଣଧାରଣା ଚାଲିଛି, ସୋନମ ୱାଙ୍ଗଚୁକଙ୍କର ଅନଶନକୁ ସମର୍ଥନ କରି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ସମର୍ଥନ କରି
ଗଣତନ୍ତ୍ରର ଯେଉଁ ସୁନ୍ଦରତା ଅଛି, ଗଣତନ୍ତ୍ରର ଯେଉଁ ସୌଜନ୍ୟତା ଅଛି, ଗଣତନ୍ତ୍ରର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି, ତାହା ସବୁ ଆଜ୍ଞା ଭାରତୀୟ ଜନତା ପାର୍ଟି ପାଦ ତଳେ ଚାପିଦେଲା। ସେଇ ଯେଉଁ ସୋନମ ୱାଙ୍ଗଚୁକଙ୍କର ଯେଉଁ ତ୍ୟାଗକୁ ଆମେ ସମର୍ଥନ କରି ଦେଶର ଭବିଷ୍ୟତ ପାଇଁ ଯିଏ ଠିଆ ହେଇଥିଲେ ତାଙ୍କୁ ସମର୍ଥନ ସମ୍ପୂର୍ଣ୍ଣ ରୂପେ କରୁଛୁ।
ମୁଁ ତାକୁ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ପକ୍ଷରୁ ସମର୍ଥନ ଜଣାଉଛି।
କାରଣ ଆମ ଦେଶରେ ହିଂସା ନାହିଁ, ଆମେ ହେଲୁ ନ୍ୟାୟରେ ବିଶ୍ୱାସ କରୁଥିବା, ଅହିଂସାର ମାର୍ଗରେ ଆମେ ଚାଲୁଥିବା ଯୁବପିଢ଼ି।
ଆଉ ମୁଁ କହିବାକୁ ଚାହେଁ ଯେ ଓଡ଼ିଶା ଗୋଟେ କେବଳ ଶାନ୍ତିପ୍ରିୟ ରାଜ୍ୟ ନୁହଁ, ଗୋଟେ ନିର୍ବାଚ୍ୟ ରାଜ୍ୟ ଭାବରେ ଓଡ଼ିଶାରେ ସାରା ଦେଶରେ ତାର ପ୍ରସିଦ୍ଧି ରହିଥିଲା।
ଯେଉଁ ଯୁବପିଢ଼ି ଆଜ୍ଞା ଦୁଇଟା ଡିମାଣ୍ଡ, ଗୋଟିଏ ଡିମାଣ୍ଡ ହେଲା ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାରେ ଗୋଟିଏ ଯଥାର୍ଥ ମୁଁ କହିବି, ଯଦି ଶିକ୍ଷା ବ୍ୟବସ୍ଥାରେ ଆଜ୍ଞା ପରିବହନରେ ଦୁର୍ଘଟଣା ହେଉଛି, ରେଳରେ ଦୁର୍ଘଟଣା ହେଉଛି, ଭାରତୀୟ ଜନତା ପାର୍ଟି ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଉନାହିଁ।
ଯେଉଁଭଳି ଭାବରେ ଦେଶର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ବର୍ବାଦ କରିଦେବା ପାଇଁ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ବ୍ୟବସ୍ଥା କଲେ।
ତେଣୁକରି ଇସ୍ତଫା ଦେଲେ ଆଜ୍ଞା ଚେକ୍ ଲାଗିବ। ଯେଉଁ ସରକାରକୁ ଆମେ ତିଆରି କରୁଛୁ, ଆପଣମାନେ ତିଆରି କରୁଛୁ, ଯେଉଁ ବ୍ୟବସ୍ଥାରେ ଆମେ ବସେଇଛୁ, ସେ ବ୍ୟବସ୍ଥାର ଆକାଉଣ୍ଟବିଲିଟି ନାହିଁ, ଉତ୍ତରଦାୟିତ୍ୱ ନାହିଁ। ତାନାଶାହୀ ସରକାରକୁ ବନ୍ଦ କରୁ। ଯେଉଁ ପିଲାମାନଙ୍କ ପାଖରେ ଆମେ ଠିଆ ହେଇଛୁ ଆଜ୍ଞା, ବ୍ୟବସ୍ଥାର ଭୁଲ ଲାଗି ଆପଣଙ୍କ ପିଲା ଫେଲ୍ ହେଇଯାଇଛି। ଯେଉଁ ନିଟ୍ ଏକ୍ଜାମ କଥା କହୁଛନ୍ତି, ଯେଉଁ 720 ମାର୍କରୁ ଆଜ୍ଞା ଉତ୍ତୀର୍ଣ୍ଣ ହେଇପାରିନାହାନ୍ତି, ଏ ବ୍ୟବସ୍ଥା ଆଜ୍ଞା ସରକାର ଲାଗି।
ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଆ ପିଲା ହିସାବରେ ସାରା ଦେଶରେ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାଭିମାନକୁ, ଓଡ଼ିଶାର ଅସ୍ମିତାକୁ ବଦନାମ କରିଛନ୍ତି, ସେଇ ଦୃଷ୍ଟିରୁ ଆମ ଓଡ଼ିଶାବାସୀଙ୍କର ଦାବି ଅନୁସାରେ ସେ ପ୍ରଥମେ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବାର ଆବଶ୍ୟକତା ରହିଛି।
ତେଣୁକରି ସରକାର ଏଠି ବିଚାରାଧୀନ ହେବା ଦରକାର ଅଛି, ସରକାର ଆକାଉଣ୍ଟବିଲିଟି ନେବା ଦରକାର ଅଛି। ଆଉ ସରକାର ଯେଉଁ ତ୍ରୁଟିପୂର୍ଣ୍ଣ ପରୀକ୍ଷା ଭାରତରେ ପରିଚାଳନା କରିବା ଦାୟିତ୍ୱ ନେଇଛନ୍ତି, ବିକଶିତ ଭାରତ ବିକଶିତ ଓଡ଼ିଶାର ସ୍ୱପ୍ନକୁ ଶିକ୍ଷାର ମାନସ୍ତର ନିର୍ଣ୍ଣୟ କରିବା ଦରକାର ଅଛି। ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ କି ଭାରତ ମାତା, ଯେଉଁ ଭାରତରେ ତାନାଶାହୀ ସରକାର, ଯେଉଁ ଡିକ୍ଟାଟୋରିଆଲ ସର୍ବ, ଯେଉଁଠି ଲୋକଙ୍କର ମତକୁ ସମ୍ମାନ ଦିଆଯାଉନି, ସେଠି ଆମେ ଗଣତନ୍ତ୍ରର କେତେ ବଳ ଅଛି, ଗଣତନ୍ତ୍ର କେତେ ଶକ୍ତିଶାଳୀ, ଭାରତର ସର୍ବତ ବୃହତ ଗ୍ରହଣଶୀଳ ଯେଉଁ ଗଣତନ୍ତ୍ର ଅଛି, ତାକୁ ଆମେ ଦେଖିବା ପାଇଁ ଚାହୁଁଛୁ।
ଯେଉଁଭଳି ଭାବରେ ଦିଲ୍ଲୀରେ ଓଡ଼ିଶାର ବଦନାମ ହଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସକାଶେ, ଧର୍ମେନ୍ଦ୍ର ପ୍ରଧାନ ଯଦି ଇସ୍ତଫା ନ ଦିଅନ୍ତି, ତାଙ୍କୁ ଆମେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ବୟକଟ କରିବାର ଆବଶ୍ୟକତା ରହିଛି।
ଏ ଗଣତନ୍ତ୍ର ଶକ୍ତି ଆଗରେ ସବୁ ସରକାର ନଇବେ ଆଜ୍ଞା, ବାଧ୍ୟ ହେବେ ନଇଁବା ପାଇଁ, ତାକୁ ଆମେ ବାଧ୍ୟ କରେଇଦେବୁ।
କାରଣ ଜଣେ ବ୍ୟକ୍ତିଙ୍କ ସକାଶେ, ଜଣେ ବ୍ୟକ୍ତିଙ୍କର ଲାଭ ଲୋଭ ସକାଶେ ଓଡ଼ିଶା ଭଳି ଗୋଟେ ଐତିହାସିକ ପୃଷ୍ଠଭୂମି ରଖୁଥିବା ରାଜ୍ୟ, ସେ ରାଜ୍ୟ ସାରା ଦେଶରେ ବଦନାମ।
ଏଇଟା ହେଲା ଦେଶର ଆହ୍ୱାନ। ତେଣୁକରି ନିଜର ନୈତିକତା ଦୃଷ୍ଟିକୋଣରୁ ଦେଶର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବାକୁ ବାଧ୍ୟ ହେବେ, ଇସ୍ତଫା ଦେବେ ନିଜ ନୈତିକତା ଦୃଷ୍ଟିକୋଣ। ମୁଁ ଆଉଥରେ ଆପିଲ କରୁଛି, ଧର୍ମେନ୍ଦ୍ର ପ୍ରଧାନ, ନିଜର ଦୃଷ୍ଟିକୋଣରୁ ଭାରତରେ ଯେତେ ପିଲା ମରିଛନ୍ତି ସେ ପରିବାର ଲାଗି ଆପଣ ହେଲେ ଉତ୍ତରଦାୟୀ।
ବନ୍ଧୁଗଣ, ଅନେକ କହୁଛନ୍ତି ଯେ ଏ ଆନ୍ଦୋଳନଟା ଛାତ୍ର ଆଉ ଯୁବକମାନଙ୍କ, ନା କେବଳ ତାହା ନୁହଁ, ଛାତ୍ର ଯୁବକ ହଉଛନ୍ତି ଏ ଦେଶର ମେରୁଦଣ୍ଡ ଏବଂ ସେଇମାନେ ଭବିଷ୍ୟତର ଭାରତର ଦାୟିତ୍ୱ ସେମାନଙ୍କ ଉପରେ।
ଆପଣଙ୍କ ନିଜ ନୈତିକତା ଲାଗି ଇସ୍ତଫା ଦିଅନ୍ତୁ ଆଉ ସୋନମ ୱାଙ୍ଗଚୁକଙ୍କୁ ଗୋଟେ ସତ୍ ସମ୍ମାନରେ ତାଙ୍କ ଘରେ ପହଞ୍ଚନ୍ତୁ। ଏଇ ଦୁଇଟା ରହିଲା ଆମ ଦେଶ ପାଇଁ ଆମର ଆହ୍ୱାନ। ଇନକଲାବ ଜିନ୍ଦାବାଦ, ଭାରତ ମାତା କି ଜୟ।
ସେଇଥିପାଇଁ ଏ ଆନ୍ଦୋଳନ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।